ସୃଷ୍ଟି ହେଲା ଲଘୁଚାପ। ବାତ୍ୟା ପରେ ରାଜ୍ୟରେ ପ୍ରଭାବିତ ହେଉଛି ଶୀତ। ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର କେରଳ ଏବଂ କର୍ଣ୍ଣାଟକ ଉପକୂଳରେ ଲଘୁଚାପ ସକ୍ରିୟ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତାକାଲି ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। କାଲି ସକାଳେ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ ୱେଲମାର୍କ ଲୋ ପ୍ରେସର ହେବ। ଏହା ଅଧିକ ଘନୀଭୂତ ହୋଇ 15 ତାରିଖ ସକାଳେ ଏକ ଅବପାତରେ ପରିଣତ ହେବ। ଏଥିପାଇଁ କାଲିଠାରୁ 17 ତାରିଖ ପର୍ଯ୍ୟନ୍ତ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଅଞ୍ଚଳକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଡିସେମ୍ବରରେ ପଛକୁ ପଛ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଅନ୍ୟପଟେ ସ୍ୱାଭାବିକଠାରୁ ଅଧିକ ରହୁଛି ରାତି ତାପମାତ୍ରା। ଅନେକ ସ୍ଥାନରେ ପାରଦ ଉପରମୁହାଁ ହୋଇଛି, ଗାୟବ ହେଉଛି ଶୀତ। ଏପରିକି 3.5 ଡିଗ୍ରୀରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି ରାତି ତାପମାତ୍ରା। ଗତ 24 ଘଣ୍ଟାରେ ଫୁଲବାଣୀରେ 8.2 ଡିଗ୍ରୀ ବଢ଼ିଛି, 17.5 ଡିଗ୍ରୀ ରହିଛି ତାପମାତ୍ରା। ଟିଟଲାଗଡ଼ରେ 8.1 ଡିଗ୍ରୀ ସେଲସିୟସ୍ ବଢ଼ିଛି, 21 ଡିଗ୍ରୀରେ ପହଞ୍ଚିଛି ତାପମାତ୍ରା। 3.8 ଡିଗ୍ରୀ ବୃଦ୍ଧି ପାଇ 18.4 ଡିଗ୍ରୀ କଟକରେ ରହିଛି ତାପମାତ୍ରା। ଏହା ସହିତ 3.5 ଡିଗ୍ରୀ ବୃଦ୍ଧି ଘଟିଛି, 19 ଡିଗ୍ରୀ ସେଲସିୟସରେ ପହଞ୍ଚିଛି ରାଜଧାନୀର ତାପମାତ୍ରା। ଅନ୍ୟପଟେ ଉପକୂଳ ଓଡ଼ିଶାରେ ଅନୁଭୂତ ହେଉଛି ଘନ କୁହୁଡ଼ି। ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ଦୂରତା 100 ମିଟର ତଳେ ରେକର୍ଡ ହୋଇଛି। ଭୁବନେଶ୍ୱର, କଟକ, ଚାନ୍ଦବାଲି ଏବଂ ପାରାଦୀପରେ 50 ମିଟର ଦୃଶ୍ୟମାନ ଦୂରତା ରହିଛି। ତା ସହିତ ପୁରୀରେ 80 ମିଟର ରହିଛି ଦୃଶ୍ୟମାନ ଦୂରତା। ଉପକୂଳ ସହିତ ଆଗାମୀ 3 ଦିନ ପର୍ଯ୍ୟନ୍ତ କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ବଲାଙ୍ଗୀର, ସୋନପୁର ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ି ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଆମ ସହ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଆରବ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ସାର୍, 13 ତାରିଖରେ ଯାହା ପୂର୍ବରୁ ଆକଳନ କରାଯାଉଥିଲା।
ଆଜ୍ଞା, ଆରବ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ସେ ବର୍ତ୍ତମାନ ଆମର ଯୋଉ କେରଲା, ଦକ୍ଷିଣ କର୍ଣ୍ଣାଟକ, ଗୋଆ ଆଉ ମହାରାଷ୍ଟ୍ର ଅପ୍ ଟୁ ଗୁଜୁରାଟ, ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ମତେ ଲାଗୁଛି 14 ତାରିଖ ପର୍ଯ୍ୟନ୍ତ ବର୍ଷା ଦବ। ତାପରେ ସେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନରେ ଗତି କରି ମତେ ଲାଗୁଛି 15 କି 16 ସୁଦ୍ଧା ତାର ଲାଇଫ ସାଇକେଲ ତାର ସେ ଏଣ୍ଡ କରିବ ସେଇ କେନ୍ଦ୍ରୀୟ ଆମର ଆରବ ସାଗର।
ସେ କେଉଁ କେଉଁ ରାଜ୍ୟ ପ୍ରଭାବିତ ହେବେ ବା କେଉଁ କେଉଁ ରାଜ୍ୟ ବର୍ଷା ପାଇବାର ସମ୍ଭାବନା ଅଛି?
ମୋଷ୍ଟଲି ଆମର ଯୋଉ ୱେଷ୍ଟ କୋଷ୍ଟ ରିଜନ ରହୁଛି, କୋଙ୍କଣ ରିଜନ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର ଆଉ ଗୁଜୁରାଟ ଏବଂ ମଧ୍ୟପ୍ରଦେଶ ମଧ୍ୟ ସେଇ ସିଷ୍ଟମରୁ ଟିକେ ଅନସିଜନାଲ ରେନଫଲ ପାଇବ ନେକ୍ସଟ 48 ଘଣ୍ଟା ମତେ ଲାଗୁଛି।
ସାର୍, ପୂର୍ବ ଭାଗରେ ତାହେଲେ ଶୀତ ପ୍ରଭାବିତ ହେବ କି ପୁଣି?
ହଁ, ଶୀତର ଯୋଉ ମାତ୍ରା ବର୍ତ୍ତମାନ ଆମର ମାନେ କମିଯିବ, ଟେମ୍ପରେଚର ବଢିବ। ଆପଣ ନେକ୍ସଟ 5-6 ଦିନକୁ ଆପଣ ନିଅନ୍ତୁ 18 ତାରିଖ ପର୍ଯ୍ୟନ୍ତ, କାରଣ ଉତ୍ତର ପଶ୍ଚିମ ଦିଗରୁ ଟିକେ ଉଷୁମ ୱାର୍ମ କଣ୍ଡିସନ ଏୟାର ପ୍ରିଭେଲ କରୁଛି। ତେଣୁ ତା ପ୍ରଭାବରେ ଶୀତ କମିଯିବ, ଗରମ କଣ୍ଡିସନ ବଢିବ। ଅପ୍ ଟୁ 18 ତାରିଖ ପରେ ଶୀତର ପ୍ରଭାବ ଟିକେ ବଢିପାରେ, କିନ୍ତୁ ଅପ୍ ଟୁ 18 ତାରିଖ ପର୍ଯ୍ୟନ୍ତ ଗରମ କଣ୍ଡିସନ ରହିବ। ଆଉ ପୁଣି ଲାଗୁଛି ଯେ ମେ ବି 16 କି 17 ଆଡେ ଆମର ଯୋଉ ଦକ୍ଷିଣ ବଙ୍ଗୋପସାଗର ତତ୍ସଂଲଗ୍ନ ଭାରତ ମହାସାଗରରେ ବି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଆଉ ସେ ତାମିଲନାଡୁକୁ ଇମ୍ପାକ୍ଟ କରିବ। ଆଉ ଗୋଟେ ବଡ ଏରିଆରେ କ୍ଲାଉଡି କଣ୍ଡିସନ, ବର୍ଷା ବି ଦେଇପାରେ ବିଟୱିନ୍ 19ରୁ 21 କି 22 ତାରିଖ ପର୍ଯ୍ୟନ୍ତ। ତାପରେ ବି ସିଷ୍ଟମ ରହିବ। ତେଣୁ ସେଇ ପ୍ରଭାବରେ ଲାଗୁଛି ଡିସେମ୍ବର ମାସରେ ଶୀତର ପ୍ରଭାବ ଓଡ଼ିଶା ପରିପ୍ରେକ୍ଷୀରେ କମ ରହିବ।
ନିହାତି, କିନ୍ତୁ ରାତି ତାପମାତ୍ରା ସାର୍ ଅନେକ ସ୍ଥାନରେ ବଢୁଛି, ପାଖାପାଖି 3.5ରୁ 8 ଡିଗ୍ରୀ, ଏତେ ବ୍ୟବଧାନ।
ଆଜ୍ଞା, ରାତି ତାପମାତ୍ରା ପର୍ଟିକୁଲାରଲି ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ବଢିବ, କାରଣ ସେ ଗୁରୁଚାପ କ୍ଷେତ୍ର ଟିକେ ବେଶୀ ବାୟୁ, ଉତ୍ତର ପଶ୍ଚିମ ୱାର୍ମ ବାୟୁ ସେଇ ଜାଗାରେ ଆଣୁଛି। ତେଣୁ ସେଇ ଜାଗାରେ ଟିକେ ବେଶୀ ତାପମାତ୍ରା ବଢିବ କମ୍ପେୟାର ଟୁ ଉତ୍ତର ଓଡ଼ିଶା। ଆଉ କୁହୁଡି କଣ୍ଡିସନ ରହିବ, କାରଣ ଯେହେତୁ କ୍ଲାଉଡ ଫ୍ରି କଣ୍ଡିସନ ଅଛି ଆଉ ଟିକେ ଆମର ସ୍ଥଳଭାଗଟା ଥଣ୍ଡା ହେଇଯାଉଛି, ସେଥିପାଇଁ କୁହୁଡି କଣ୍ଡିସନ ମତେ ଲାଗୁଛି ଦିଟା ଜୋନରେ। ଗୋଟେ ହଉଛି ଆମର ଯୋଉ କୋଷ୍ଟାଲ ଓଡ଼ିଶା, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଏଇ ଗୋଟେ ଏରିଆ। ଆଉ ଦ୍ୱିତୀୟ ଏରିଆ ଆମର ହଉଛି ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ, ଯେମିତି କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଏଇ ଦିଟା ଜୋନରେ, ଗଞ୍ଜାମ, ଏଇ ଦିଟା ଜୋନରେ ଲାଗୁଛି ଯୋଉ କୁହୁଡିର ମାତ୍ରାଟା ନେକ୍ସଟ 3-4 ଦିନ ପର୍ଯ୍ୟନ୍ତ ରହିବ।
ସେ ପାଖାପାଖି ଦୃଶ୍ୟମାନ ଦୂରତା 50 ମିଟର ରହୁଛି।
ହଁ, ଠିକ, ଘନ କୁହୁଡି ରହିବ, କାରଣ ବର୍ତ୍ତମାନ ଯୋଉ ଟେମ୍ପରେଚର କହିଲି, ଯେତେବେଳେ କ୍ଲାଉଡ ଫ୍ରି କଣ୍ଡିସନ ହେଇଯାଏ ଆଉ ସେତେବେଳେ ମାନେ ଆମର ରାତିର ଯୋଉ ଆମର ନାଇଟର ଟେମ୍ପରେଚର ଟିକେ ଥଣ୍ଡା ହେଇଯାଏ ଆଉ ତାପରେ ବହୁତ ମାତ୍ରାରେ ଆର୍ଦ୍ରତାପୂର୍ଣ୍ଣ ବାୟୁ ବି ଆସୁଛି ବଙ୍ଗୋପସାଗରରୁ ଓଡ଼ିଶାକୁ। ତେଣୁ ସେଇ ଟାଇମରେ କୋଷ୍ଟାଲ ଓଡ଼ିଶାରେ ଆଉ ଭେଜିଟେସନ ଯୋଉଠି ଅଛି, ଯୋଉଟା ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନଙ୍କରେ, ସେଇ ଦିଟା ଜୋନରେ ଲାଗୁଛି ଘନ କୁହୁଡି କାଲି ବି ରହିବ ଆଉ ନେକ୍ସଟ 2-3 ଦିନ ପର୍ଯ୍ୟନ୍ତ ରହିବ। ମତେ ଲାଗୁଛି 17-18 ପରେ ଯେତେବେଳେ ବର୍ଷାର ଟିକେ ପ୍ରଭାବ, 18-19 ଆଡେ ଟିକେ ବର୍ଷାର ପ୍ରଭାବ ବଢିପାରେ, ଯୋଉ ଆମର ତାମିଲନାଡୁ ରିଜନରେ ଯୋଉ ସିଷ୍ଟମଟା ଇମ୍ପାକ୍ଟ କରୁଛି, ତାପରେ କୁହୁଡିର ମାତ୍ରା କମିଯିବ।
ନିହାତି ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ। ତେବେ ଭାରତର ବର୍ତ୍ତମାନ ଆରବ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ପୂର୍ବ ଭାଗରେ ଶୀତ ପ୍ରଭାବିତ ହୋଇଛି ଏବଂ ସକାଳୁ ଓଡ଼ିଶା ଉପକୂଳରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳୁଛି।